ନମସ୍କାର, ଜୟ ଜଗନ୍ନାଥ। ମୁଁ ଲାଷ୍ଟ ଭିଡ଼ିଓରେ ଶ୍ରୀମଦ୍ ଭାଗବତ ମହାପୁରାଣ ଶେଷ ମଧ୍ୟ କରିଥିଲି ଆଉ କୃଷ୍ଣଙ୍କର ମୃତ୍ୟୁ ବିଷୟରେ ମଧ୍ୟ ଜଣିଥିଲି, ଯେଉଁଟାକି ଆପଣ ସମସ୍ତେ ଭିଡ଼ିଓ ଦେଖିଥିବେ। ଯଦି ଭୁଲି ଯାଇଛନ୍ତି ଦେଖିବା, ତାହେଲେ ଯଦି ଆପଣ ମିସ୍ କରିଦେଇଛନ୍ତି, ତାହେଲେ ସେ ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। ତା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତାହେଲେ ଚାଲନ୍ତୁ, ଏହାପରଠୁ ଆଗ କଥା ଆରମ୍ଭ କରିବା। କିନ୍ତୁ ଶ୍ରୀମଦ୍ ଭାଗବତ ମହାପୁରାଣ କଥା ମୁଁ ଶେଷ କରିସାରିଛି ଆଉ ମୁଁ ଆଜିଠୁ ଜଗନ୍ନାଥଙ୍କର ସଂସ୍କୃତି, ତାଙ୍କର ମହତ୍ତ୍ୱ ଆଉ ତାଙ୍କର ଲୀଳା ବିଷୟରେ ମୁଁ ଆଗକୁ ଜଣେଇବି। ଚାଲନ୍ତୁ, ଡେରି ନକରି କଥା ଆରମ୍ଭ କରିବା। ଆଚ୍ଛା, କୃଷ୍ଣଙ୍କର ମୃତ୍ୟୁ ପୂର୍ବରୁ ଯେତେବେଳେ ତାଙ୍କୁ ତୀର ବାଜିଥିଲା ତାଙ୍କ ପାଦରେ, ସେତେବେଳେ ସିଏ ଜାରା ଶିକାରୀକୁ କହିଥିଲେ ଯେ ତମେ ପାଞ୍ଚ ପାଣ୍ଡବକୁ ମୋ ମୃତ୍ୟୁ ବିଷୟରେ ସମ୍ବାଦ ଜଣାଅ। ଏହାପରେ କୃଷ୍ଣଙ୍କର ମୃତ୍ୟୁ ହେଇଯାଏ ଆଉ ପାଞ୍ଚ ପାଣ୍ଡବକୁ ଏଇ ମୃତ୍ୟୁର ସମ୍ବାଦ ଜଣାନ୍ତି ଆଉ ପାଞ୍ଚ ପାଣ୍ଡବ ବହୁତ ମନ ଦୁଃଖ କରନ୍ତି। କୃଷ୍ଣଙ୍କର ଅନ୍ତିମ ସଂସ୍କାର କରିବା ପରେ ତାଙ୍କର ସମ୍ପୂର୍ଣ୍ଣ ଶରୀର ନଷ୍ଟ ହୋଇଯାଇଥାଏ, କିନ୍ତୁ ତାଙ୍କର ହୃଦୟ ଜଳି ନଥାଏ। ତାଙ୍କ ହୃଦୟ ଜଳି ନଥାଏ, ସିଏ ସେମିତି ରହିଥାଏ। ପାଞ୍ଚ ପାଣ୍ଡବ ବହୁତ ହଇରାଣ ହୋଇଯାଇଥିଲେ। ବହୁତ ଚେଷ୍ଟା କରିଥିଲେ ସେ ମଧ୍ୟ ଜଳିକି ନଷ୍ଟ ହୋଇଯିବା ପାଇଁକି, କିନ୍ତୁ ସିଏ ହୋଇପାରିନଥିଲା। ହେଲେ ସେହି ସମୟରେ ଆକାଶବାଣୀ ଆସିଥିଲା ଯେ ସେହି ହୃଦୟକୁ ତମେ ସମୁଦ୍ରରେ ଭସାଇ ଦେବା ପାଇଁକି। ତ ସେହି ସମୟରେ ପାଞ୍ଚ ପାଣ୍ଡବମାନେ କ'ଣ କରିଥିଲେ ଯେ ତାଙ୍କ ହୃଦୟକୁ ସମୁଦ୍ରରେ ଭସେଇ ଦେଇଥିଲେ। ଆଚ୍ଛା, ଏଠି ଗୋଟେ କଥା ମୋତେ ଆପଣ ସମସ୍ତେ କମେଣ୍ଟ ବକ୍ସରେ ଜଣେଇବେ। କେତେକ ଜାଗାରେ ଅଛି ସେ କୃଷ୍ଣଙ୍କର ହୃଦୟ ଥିଲା, ଆଉ କେତେକ ପୁରାଣରେ ବର୍ଣ୍ଣନା ଅଛି ଯେ ସେଇଟା କୃଷ୍ଣଙ୍କର ନାଭି ଥିଲା। ପ୍ରକୃତରେ କ'ଣ ଥିଲା, ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ। କିନ୍ତୁ ହୃଦୟ ହିଁ କୁହାଯାଏ, କାହିଁକିନା ସେଇଟା ହିଁ ବ୍ରହ୍ମ ପଦାର୍ଥ ହୋଇଥିଲା। ତାହେଲେ ସେଇ ଯେତେବେଳେ ହୃଦୟ ସମୁଦ୍ରରେ ଭସ ହୋଇଯାଇଥିଲା, ସେହି ହୃଦୟ ଦାରୁ ରୂପରେ ପରିଣତ ହୋଇକି ସମୁଦ୍ର କୂଳରେ, ପୁରୀ ସମୁଦ୍ର କୂଳରେ ଲାଗିଥିଲା, ଯେଉଁଟାକି ସେହି ଦାରୁରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ଆକୃତି ଦିଆଯାଇଥିଲା। ହେଲେ ତା ଭିତରେ ବି କମ୍ ଲୀଳା ରଚିନାହାନ୍ତି ଭଗବାନ। ତାହେଲେ ସେ ବିଷୟରେ ବି ଆମେ କଥା ହେବା, କିନ୍ତୁ ସେ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ନେକ୍ସଟ ଭିଡ଼ିଓରେ ସେଇଟା ମୁଁ ଆରମ୍ଭ କରିବି, କିପରି ଜଗନ୍ନାଥଙ୍କର ସଂସ୍କୃତି ଆରମ୍ଭ ହେଲା, କିପରି ତାଙ୍କର ଶ୍ରୀମନ୍ଦିର ନିର୍ମିତ ହେଲା। ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ଏସବୁ କଥା ଆରମ୍ଭ କରିବି। ଆଜିର ମୁଁ କଥା ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ମୁଁ ଜଗନ୍ନାଥଙ୍କର କଥା ଆରମ୍ଭ କରିବି। ରହୁଛି, ନମସ୍କାର।